ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ଟ୍ୱିଷ୍ଟ। ବଲୁଚ ଲିବରେସନ ଆର୍ମିର ଦାବି, ସମସ୍ତ 214 ପଣବନ୍ଦୀଙ୍କୁ କରାଯାଇଛି ହତ୍ୟା। ଗର୍ବ ଓ ଅହଙ୍କାର ଅଟଳ ରହିଲା ପାକିସ୍ତାନ, ଭୋଗିଲା ଚରମ ପରିଣତି। ପୂର୍ବରୁ ଯାଇଥିଲେ ନବୀନ, ଆଜି ଗଲେ ମୋହନ। ଦୁଇ ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟ ସଭାପତି ଓ ନିଗମ ପଦବୀ ନେଇ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିପାରନ୍ତି ମୋହନ। ନବୀନଙ୍କୁ ନେଇ ସସ୍ପେନ୍ସ ଜାରି। ମାର୍ଚ୍ଚ ଅଧାରୁ ଅଗ୍ନି ବର୍ଷା, ଜଳିଲା ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ଟପିଲା ଝାରସୁଗୁଡ଼ା। ସମ୍ବଲପୁର, କଳାହାଣ୍ଡିକୁ ବି ଜାରି ହେଲା ରେଡ୍ ଆଲର୍ଟ। ପାଣିପାଗ ବିଭାଗ କହିଲା, 3 ଦିନ ବହିବ ଗ୍ରୀଷ୍ମ ଲହରୀ। ରକ୍ତରଞ୍ଜିତ ହେଲା ହୋଲି। ଗୋଟିଏ ଦିନରେ ଗଡ଼ିଲା 5 ମୁଣ୍ଡ। ରାଜଧାନୀରେ ରଙ୍ଗ ଖେଳକୁ ନେଇ 2 ଜଣକୁ ହାଣିଲେ ଦୁର୍ବୃତ୍ତ। ସମ୍ବଲପୁରରେ ଘରୁ ଡାକି ନେଇ ହତ୍ୟା। ବ୍ରହ୍ମପୁର, ଅନୁଗୁଳରେ ବି ମର୍ଡର। ବିବାହକୁ ନେଇ ଅଡୁଆରେ ବିଜେଡି ନେତା ପ୍ରଦୀପ ମାଝୀ। ଅଲଗା ଜାତିରେ ବିବାହ ପାଇଁ 12 ବର୍ଷ ବାସନ୍ଦ କଲା ଭତରା ସମାଜ, ବିରୋଧ କଲେ ବୁଦ୍ଧିଜୀବୀ। ଆଇନଜୀବୀ କହିଲେ, କୋର୍ଟକୁ ଗଲେ ମିଳିବ ନ୍ୟାୟ। ସଟଲ ପଠାଇଲା ନାସା, ଖୁବ୍ ଶୀଘ୍ର ଫେରିବେ ସୁନିତା। 9 ମାସ ହେଲାଣି ମହାକାଶରେ ଫସିଛନ୍ତି ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର। ପାଗ ଅନୁକୂଳ ରହିଲେ ମାର୍ଚ୍ଚ 19 କିମ୍ବା 20ରେ ପ୍ରତ୍ୟାବର୍ତ୍ତନ। ହୋଲିରେ ଝୁମିଲା ଓଡ଼ିଶା। ଗାଁଠୁ ସହର ସବୁଠି ରଙ୍ଗ ଖେଳ ଆଉ ନାଚ ଗୀତ। ପାର୍ଟି ଅଫିସରେ କର୍ମୀଙ୍କ ସହ ରଙ୍ଗ ଖେଳିଲେ ନେତାଏ। ଡିଜି ଡିସିପିଙ୍କୁ ରଙ୍ଗ ମାଖିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ଝୁମିଲେ ବିଦେଶୀ। ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ମୋଡ଼। ପୁଣି ହଇଚଇ ସୃଷ୍ଟି କଲା ବଲୁଚ ଲିବରେସନ ଆର୍ମି। ଚିଠି ଜାରି କରି କହିଛି, ଟ୍ରେନ୍ ହାଇଜାକ୍ ଘଟଣାରେ ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ ସରକାରଙ୍କ ଜିଦ୍ ଓ ଅହଙ୍କାର ପାଇଁ ପ୍ରାଣ ହରାଇଛନ୍ତି ବନ୍ଧକ। ନିଜ ବିଫଳତାକୁ ଲୁଚାଇବାକୁ ଯାଇ ମିଛ ପ୍ରଚାର କରୁଛି ପାକିସ୍ତାନ ସରକାର ଓ ସେନା। ଏହି ଲଢ଼େଇ ଆଗକୁ ଜାରି ରହିବ ବୋଲି ଚେତାବନୀ ଦେଇଛି ବଲୁଚ liberation army.
Pakistan train hijack ଘଟଣାରେ ନୂଆ ଟ୍ୱିଷ୍ଟ। ବଲୁଚ ଲିବରେସନ ଆର୍ମି ବିଏଲ୍ଏର ବଡ଼ ଦାବି, ସମସ୍ତ 214 ପଣବନ୍ଦୀକୁ କରାଯାଇଛି ହତ୍ୟା। ବଲୁଚ ଲିବରେସନ ଆର୍ମିର ଏହି ନୂଆ ଦାବି ହଇଚଇ ମଚାଇଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ନୂଆ ଚିଠି ଜାରି କରିଛି ବିଏଲ୍ଏ ଆଉ କହିଛି, ମିଛ କହୁଛନ୍ତି ପାକିସ୍ତାନ ସେନା ଓ ସରକାର। ବନ୍ଧକଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା, ଯାହା ପଣବନ୍ଦୀଙ୍କ ଜୀବନ ରକ୍ଷା କରିବାର ଶେଷ ସୁଯୋଗ ଥିଲା। କିନ୍ତୁ ପାକିସ୍ତାନ ସରକାର ତାଙ୍କ ଜିଦ୍ ଏବଂ ଅହଙ୍କାର ଦେଖାଇଥିଲେ। ସେନା ପଠାଇ ବଲୁଚ ସ୍ୱାଧୀନତା ପାଇଁ ଲଢୁଥିବା ସ୍ୱତନ୍ତ୍ରତା ସେନାନୀଙ୍କ ବିରୋଧରେ ଆରମ୍ଭ କରିଥିଲେ ଅପରେସନ। ପାକିସ୍ତାନ ସରକାରଙ୍କ ଏହି ଜିଦ୍ ପାଇଁ 214 ବନ୍ଧକ ବଳି ପଡ଼ିଲେ ବୋଲି କହିଛି ବଲୁଚ ଲିବରେସନ ଆର୍ମି। ଏହି ସଂଘର୍ଷରେ 12 ଜଣ ବିଏଲ୍ଏର ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବିଏଲ୍ଏ।
ବଲୁଚ ଲିବରେସନ ଆର୍ମି ଏକଥା ମଧ୍ୟ କହିଛି ଯେ ସେମାନେ ଅନ୍ତର୍ଜାତୀୟ ନିୟମକୁ ପାଳନ କରୁଛନ୍ତି, କିନ୍ତୁ ପାକିସ୍ତାନ ନିଜ ଅହଙ୍କାର ଏବଂ ଜିଦ୍ରେ ଅଟଳ ରହିବାରୁ ସେମାନେ 214 ପଣବନ୍ଦୀଙ୍କୁ ହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ତା ସହିତ ଆଗକୁ ମଧ୍ୟ ବଲୁଚ ଲିବରେସନ ଆର୍ମି ଏକଥା ମଧ୍ୟ କହିଛି ଯେ ଆଗକୁ ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରହିବ।
ସେପଟେ ଅପରେସନ ସଫଳ ହୋଇଛି ବୋଲି ଗତକାଲି ଘୋଷଣା କରିଥିଲା ପାକିସ୍ତାନ ସେନା। ପାକିସ୍ତାନ ସରକାର କହିଥିଲେ, ସବୁ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଅପରେସନରେ ସମସ୍ତ 33 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ତେବେ କିଏ ସତ କହୁଛି, ବିଏଲ୍ଏ ନା ପାକିସ୍ତାନ ସରକାର? ବଲୁଚ ଲିବରେସନ ଆର୍ମିର ଏହି ଦାବି ପରେ ପୁଣି ହଲଚଲ ମଚାଇଛି। ପାକିସ୍ତାନୀ ସେନାର ବିଫଳତାକୁ ପଦାରେ ପକାଇଛି। ନିଜ ବିଫଳତାକୁ ଲୁଚାଇବାକୁ ଯାଇ ସରକାର ମିଛ କହୁଛନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ ଅପରେସନ ସମୟରେ ଶତାଧିକ କଫିନ ଘଟଣାସ୍ଥଳକୁ ନିଆଯିବା ଭିଜୁଆଲ ସାମ୍ନାକୁ ଆସିଥିଲା। ଯଦି ସମସ୍ତ ପଣବନ୍ଦୀକୁ ଉଦ୍ଧାର କରାଯାଇଥିଲା, ତେବେ କାହିଁକି ଏତେ ସଂଖ୍ୟାରେ କଫିନ ଘଟଣାସ୍ଥଳକୁ ନିଆଯାଇଥିଲା? ମଙ୍ଗଳବାର ଦିନ ପେଶାୱାର ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲେ ବଲୁଚ ଆତଙ୍କବାଦୀ। ବୋଲା ନିକଟରେ ଟ୍ରେନ୍ ଟ୍ରାକକୁ ବିସ୍ଫୋରଣରେ ଉଡ଼ାଇ ଦେବା ସହ ଟ୍ରେନ୍ରେ ଥିବା 350ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିଲା ବିଏଲ୍ଏ, ଯେଉଁମାନଙ୍କ ମଧ୍ୟରେ 100ରୁ ଅଧିକ ପାକିସ୍ତାନ ସେନାର ଯବାନ ଓ ଆଇଏସ୍ଆଇ ଅଧିକାରୀ ଥିଲେ।
ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ 48 ଘଣ୍ଟାର ସମୟ ଦେଇଥିଲା ବିଏଲ୍ଏ। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ କେତେକ ସର୍ତ୍ତ ରଖିଥିଲା ବିଏଲ୍ଏ। ଦୀର୍ଘ 36 ଘଣ୍ଟା ଧରି ଚାଲିଥିଲା ଏହି operation. Bureau report, News 18 Odia.
Delhi ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଦୁଇ ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କୁହାଯାଉଛି, ରାଜ୍ୟ ବିଜେପି ସଭାପତି ଓ ଖାଲି ଥିବା ନିଗମ ବୋର୍ଡ ପଦବୀ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି କରିପାରନ୍ତି ମନ୍ତ୍ରଣା। 22 ତାରିଖରେ ଡିଲିମିଟେସନକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଚେନ୍ନାଇରେ ବୈଠକ ଡାକିଥିବାରୁ ନବୀନ ସେ ବୈଠକକୁ ଯିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ନେତା କହିଛନ୍ତି, ସଂସଦରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବେ ନବୀନ।
ଦିଲ୍ଲୀ ଗସ୍ତରେ ନବୀନ ମୋହନ। ଦୁଇ ଶୀର୍ଷ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ପୂର୍ବରୁ ଦିଲ୍ଲୀ ଯାଇଥିଲେ ନବୀନ, ଶନିବାର ଦିଲ୍ଲୀରେ ପହଞ୍ଚିଲେ ମୋହନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ବି ଭେଟିପାରନ୍ତି। ସରକାରୀ ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେପି ରାଜ୍ୟ ସଭାପତି କିଏ ହେବେ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନଥିବା ବେଳେ ନିଗମ ଓ ବୋର୍ଡ ପଦବୀ ମଧ୍ୟ ଖାଲି ପଡ଼ିଛି। ଏ ବାବଦରେ ଦଳର କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ରାଜ୍ୟ ନେତୃତ୍ୱଙ୍କ ସହ ବିଚାର ବିମର୍ଶ ଜାରି ରଖିଛନ୍ତି। ଏସବୁ ପଦବୀ ପୂରଣ କରିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ମିଳୁଛି, କିଛି ଦିନ ପରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ଆଗାମୀ 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ରାଜ୍ୟ ସଭାପତି, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋହନ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଅଙ୍କ ବହୁତ କିଛି ଅଛି ନା ନାହିଁ? ରାଷ୍ଟ୍ରୀୟ ସ୍ତରରେ ଆମର ସଭାପତି ଚୟନ ହେବେ, ତାରିଖ ସ୍ଥିର ହେବ, ରାଜ୍ୟରେ ବି ହେବ ଏବଂ କେତେକ ରାଜ୍ୟ ହେଇଯାଇଛି, ଆଉ କେତେକ ରାଜ୍ୟ ବାକି ହୋଇଛି, ତାପରେ ଏକାବେଳେକ ହେବ। ବାକି ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ରୁଟିନ୍ ଟୁର୍ କହିଲେ ଠିକ୍ ହେବ। ଯେତେବେଳେ ଘୋଷଣା ହେବ ସମସ୍ତେ ଜାଣିବେ। ଆମର ତ କଲେକ୍ଟିଭ ଲିଡରସିପ୍, ସାମୂହିକ ନିଷ୍ପତ୍ତି ହୁଏ।
କେନ୍ଦ୍ର ସରକାର ତ ଅଫିସ ବନ୍ଦ ଥିବା ଭିତରେ ଯାଉଛନ୍ତି ସେ, ତେଣୁ ସେ ଯାହା ଯାଉଛନ୍ତି ରାଜନୈତିକ ଗସ୍ତ ତାଙ୍କ ପାଇଁ ମୁଖ୍ୟ, ତାଙ୍କ ପାଇଁ ନହେଲେ ମଧ୍ୟ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଇଛି ରାଜ୍ୟ ସଭାପତି ମନୋନୀତ ହେଇନାହାନ୍ତି। ଦଳର ନେତାମାନଙ୍କ ଭିତରେ ଆଇଡେଣ୍ଟିଫାଏଡ୍ ଚିହ୍ନଟ ହେଇଛନ୍ତି। ସେ ତାଲିକା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଅଛି।
ସେପଟେ ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏତିକି ବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ଯେତେବେଳେ ଡିଏମ୍କେର ଡିଲିମିଟେସନ ବୈଠକକୁ ସମର୍ଥନ ଜଣାଇଛି ବିଜେଡି। 22 ତାରିଖରେ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡାକିଛନ୍ତି। ତେଣୁ ସେ ବୈଠକକୁ ନବୀନ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ସାଂସଦମାନଙ୍କ ସହିତ ଆଲୋଚନା କରିବେ ନବୀନ। ଆଞ୍ଚଳିକ ଦଳ ଭାବରେ ବିଜେଡି ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛି। ତେଣୁ ଏ ବାବଦରେ ସମଭାବାପନ୍ନ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ।
ଓଡ଼ିଶାର ସ୍ୱାର୍ଥ ହେଲା ଆମର ପ୍ରଥମ ମୌଳିକ କାର୍ଯ୍ୟକ୍ରମ ଏବଂ ସେ ମୌଳିକ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବାର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି। ଏବଂ ଆମ ଦଳ ତରଫରୁ ଆମେ ଦେଖିବୁ ଯେ ଆମର ଫ୍ୟୁଚର ଜେନେରେସନ୍, ଆମର ଫେଡେରାଲ ସିଷ୍ଟମରେ ଆମର ପୋଜିସନ୍, ଆମର ଅସ୍ମିତା ଯେଉଁମାନେ କହୁଛନ୍ତି ସେ ଅସ୍ମିତାଟା ଯେଭଳି ଭାବରେ ପ୍ରକୃତ ଅସ୍ମିତାଟା ବଞ୍ଚିବ।
ଏହି ଦୁଇ ଶୀର୍ଷ ନେତାଙ୍କର କାର୍ଯ୍ୟକ୍ରମକୁ ନେଇ ଚୂଡ଼ାନ୍ତ ତଥ୍ୟ ମିଳିପାରିନଥିବା ବେଳେ ଏକା ସମୟରେ ଦୁଇ ନେତାଙ୍କର ଦିଲ୍ଲୀ ଉପସ୍ଥିତି ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବହିଲାଣି ଗ୍ରୀଷ୍ମ ଲହରୀ, ତାତି ହେଲାଣି ଅସହ୍ୟ। ମାର୍ଚ୍ଚ ମାସ ଅଧାରୁ ଡରାଇଲାଣି ତାତି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ଟପି ଯାଇଥିବାରୁ ଆଗାମୀ 3 ଦିନ ହିଟ୍ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ମାର୍ଚ୍ଚ ଅଧାରେ ଜଳିଲା ଓଡ଼ିଶା। ପଶ୍ଚିମରୁ ଆରମ୍ଭ ହେଲା ହିଟ୍ ୱେଭ୍ କଣ୍ଡିସନ। ଶନିବାର ଦିନ 2ଟା 30 ସୁଦ୍ଧା ପାରଦ ଟପି ଯାଇଥିଲା 42 ଡିଗ୍ରୀ। ରବିବାର ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପାଇଁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 17 ତାରିଖରେ ରାଜ୍ୟର 9ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 degree Celsius, ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, ଯେମିତିକି ସମ୍ବଲପୁର, ଅନୁଗୁଳ, କଳାହାଣ୍ଡି, ଭଦ୍ରକ, ସୋନପୁର ଆଉ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ଆଉ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକ କିଛି କିଛି ସ୍ଥାନରେ ଯାଇଛି, ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଇଭିନ୍ ଅନୁଗୁଳ, ଭଦ୍ରକରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି।
ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ଚଢ଼ୁଛି। ଆଉ ଗରମ ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଯାଇଥିବାରୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର 10 ଦିନ ଆଗରୁ ହିଟ୍ ୱେଭ୍ କଣ୍ଡିସନ ଆରମ୍ଭ ହୋଇଗଲାଣି।
ଆଉ କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ପାଇଁ କି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଡେ 4 ମାନେ 18 ତାରିଖ ପାଇଁକି ବି କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ।
ଏବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଧିକ ଦିନ ରହିବ ବୋଲି ଆଗୁଆ ସତର୍କ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଜାତିରେ ବିବାହ କରି ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଡୁଆରେ ପଡ଼ିଛନ୍ତି। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତରା ସମାଜ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଇନଜୀବୀ କହିଛନ୍ତି, ପ୍ରଦୀପଙ୍କ ପରିବାର ଆଇନର ଦ୍ୱାରସ୍ଥ ହୋଇପାରିବେ।
ଭିନ୍ନ ଜାତିରେ ବାହା ହେବା ପରେ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତ୍ରା ସମାଜ। ଏହା ପୂର୍ବରୁ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବାହା ହୋଇଥିବାରୁ ଆକ୍ସନ ନେଇଥିଲା ଭତ୍ରା ସମାଜ। ଅନ୍ୟ ଜାତିରେ ଝିଅର ବିବାହ କରାଇଥିବାରୁ ଭଗବାନ ମାଝୀଙ୍କୁ ଭତ୍ରା ସମାଜର କେନ୍ଦ୍ରୀୟ କମିଟିର ସଭାପତି ପଦରୁ ହଟିବାକୁ ପଡ଼ିଥିଲା। ଏବେ ଠିକ୍ ପ୍ରଦୀପଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଥିବାରୁ ଭତ୍ରା ସମାଜ 12 ବର୍ଷ ପାଇଁ ସମସ୍ତ ସମ୍ପର୍କ କାଟିଦେଇଛି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତ୍ରା ସମାଜ ତରଫରୁ ବାସନ୍ଦ କରାହେଇଛି।
ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ସେପଟେ ଏବେ ବି ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଜ ଇଚ୍ଛା ଅନୁସାରେ କ'ଣ ଜଣେ ରାଜନେତା ବାହା ହୋଇପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ବରିଷ୍ଠ ଆଇନଜୀବୀ ରାମ ନାୟକ କହିଛନ୍ତି, ସାମାଜିକ ବାସନ୍ଦ ଏକ ଘୃଣ୍ୟ ପ୍ରଥା।
ସମ୍ବିଧାନରେ ଅନ୍ୟ ଜାତିରେ ବାହା ହେବା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଦୀପ ମାଝୀଙ୍କ ପରିବାର ଚାହିଁବେ, ତାହେଲେ ସେମାନେ ଆଇନଗତ ଆଶ୍ରୟ ନେଇପାରିବେ।
ତାଙ୍କେ ଜାତି ତରଫରୁ ତାଙ୍କେ ବାସନ୍ଦ କରୁଛନ୍ତି, କିନ୍ତୁ ସମ୍ବିଧାନରେ ତାଙ୍କୁ ବାସନ୍ଦ କରାଯାଇ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଯଦି ରହିବ, ଏ ଯୋଉ ବାସନ୍ଦ ଭଳିଆ ଜିନିଷ, କିନ୍ତୁ ମୋ ମତରେ ଦେଖିବାକୁ ଗଲେ ନ ରହିବାଟା ଭଲ।
ସମାଜରେ ତାକୁ ତାଙ୍କ ପରିବାରକୁ ଡାକିକିରି ମାନେ ଆଗରୁ କିଛି ବୁଝାମଣା କରିପାରିଛନ୍ତି, କିନ୍ତୁ ପ୍ରକୃତରେ ମାନେ ତାଙ୍କର ଯୋଉ ପରିବାର ପ୍ରତି ଯୋଉ ନ ମାନେ ମତାମତ ନ ନେଇକିରି ଯୋଉ କରାଯାଇଛି, ନିଶ୍ଚିତ ଭାବରେ ଏହା ସେମାନେ ଯଦି ଚାହିଁବେ ତାଙ୍କ ପରିବାର କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଆଇନର ଆଶ୍ରୟ ନେଇପାରିବେ।
ସେପଟେ ଜିଲ୍ଲାରେ ଏହି ଘଟଣାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପ୍ରଦୀପ ମାଝୀ କିମ୍ବା ତାଙ୍କ ପରିବାର ଲୋକ ମୁହଁ ଖୋଲି ନାହାନ୍ତି।
ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଟଲ ପଠାଇଲା ନାସା, ଖୁବ୍ ଶୀଘ୍ର ଫେରିବେ ସୁନିତା। ଏ ଖବରକୁ ନେଇ ଆଗକୁ ବଢ଼ିବା, କିନ୍ତୁ ସମୟ ଏକ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Shuttle ପଠାଇଲା ନାସା, ଖୁବ୍ ଶୀଘ୍ର ଫେରିବେ ସୁନିତା। 9 ମାସ ହେଲାଣି ମହାକାଶରେ ଫସିଛନ୍ତି ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। ପାଗ ଅନୁକୂଳ ରହିଲେ ମାର୍ଚ୍ଚ 19 କିମ୍ବା 20ରେ ପ୍ରତ୍ୟାବର୍ତ୍ତନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ତା ତଳକୁ ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। କଟକର ଜଗତପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ମାଇକ୍ ବଜାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଗଣ୍ଡଗୋଳରେ 2 ଜଣ ଆହତ, ଏସ୍ସିବିରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଆସନ୍ତା 17 ତାରିଖରୁ ଢେଙ୍କାନାଳ ଶିଳ୍ପା ହୋଲିରେ ହତ୍ୟା। ଗୋଟିଏ ଦିନରେ 4ଟି ସ୍ଥାନରେ 5 ଜଣଙ୍କୁ ହତ୍ୟା। ଭୁବନେଶ୍ୱରରେ 2 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ମୋଟ 4 ଜଣଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। 4 ଯୁବକ ଛୁରୀରେ ଭୁସି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ମଧ୍ୟ ଅନୁରୂପ ଭାବେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। କେବଳ ଭୁବନେଶ୍ୱର ନୁହେଁ, ସମ୍ବଲପୁର ସାହୁ କଲୋନୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଆଦିତ୍ୟ ସାଲମାଙ୍କୁ ଘରୁ ଡାକି ନେଇ କିଛି ଯୁବକ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ବ୍ରହ୍ମପୁର ବୈଦ୍ୟନାଥପୁରର ଲାଞ୍ଜିପଲ୍ଲୀ ଚାଣକ୍ୟ ନଗରରେ ମଧ୍ୟ ହତ୍ୟାର ଶିକାର ହୋଇଛନ୍ତି ଜଣେ ଠିକାଦାର। ମୃତ ଠିକାଦାର ରାମପାତ୍ର। ଶନିବାର ଅପରାହ୍ନରେ ରାମପାତ୍ର ଚାଣକ୍ୟ ନଗରରେ ଥିବାବେଳେ ଚନ୍ଦନ କୁମାର ସାବତ ଓରଫ ପପୁନ ନାମକ ଜଣେ ଯୁବକ ଆସି ତାଙ୍କ ସହ ବଚସା କରିଥିଲେ। ଆଉ ଉତ୍ତ୍ୟକ୍ତ ହୋଇ ଚନ୍ଦନ ଏକ ଛୁରୀରେ ରାମଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଅନୁଗୁଳ ନାଖରା ସାହିରେ ଭୁଜାଲି ଚୋଟରେ ପ୍ରାଣ ହରାଇଛନ୍ତି ଆଜାଦ ହୋସେନ। ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଜଣେ ଯୁବକ ତାଙ୍କୁ ହାଣି ହତ୍ୟା କରିଥିବା ପୋଲିସ କହିଛି। ହୋଲି ଖେଳିବାକୁ ନେଇ ମଣ୍ଟୁ ଓ ଆଜାଦ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅପରାହ୍ନରେ ଆଜାଦ ଗାଧୋଇବାକୁ ଯାଉଥିବା ବେଳେ ମଣ୍ଟୁ ତାକୁ ପଛରୁ ହାଣି ହତ୍ୟା କରିଥିଲା। କେବେ ଫେରିବେ ସୁନିତା ୱିଲିୟମ୍ସ? ହୋଲିରେ ଆସିଲା ଖୁସି ଖବର। ମହାକାଶ ଯାନ ପଠାଇଲା ନାସା। ଆଉ 9 ମାସ ହେଲା ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆଶା ଉଜ୍ଜୀବିତ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା 19 କିମ୍ବା 20 ତାରିଖରେ ସୁରକ୍ଷିତ ଭାବେ ଘରକୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ।
ଗୁରୁବାର ଦିନ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନର ଉତ୍କ୍ଷେପଣ ବନ୍ଦ ରହିଥିଲା, କାରଣ ଏଥିରେ କିଛିଟା ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ସୁଧରାଯିବା ପରେ 4 ଜଣ ବୈଜ୍ଞାନିକ ଅନ୍ତରୀକ୍ଷକୁ ଯାତ୍ରା କରିଛନ୍ତି ଏବଂ ଏହା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମରଙ୍କର ପୃଥିବୀକୁ ଫେରିବା ବାଟ ଆହୁରି ଉଜ୍ଜଳ କରିଛି।
ମହାକାଶ ଯାନ ପଠାଇଲା ନାସା, ଫେରିବେ ସୁନିତା। ହୋଲିରେ ଆସିଲା ଖୁସି ଖବର। ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଦୀର୍ଘ 9 ମାସ ହେଲା ମହାକାଶରେ ଫସିଥିବା ସୁନିତା ଖୁବ୍ ଶୀଘ୍ର ଘରକୁ ଫେରିବେ। ଶୁକ୍ରବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିଛି ଏଲନ୍ ମସ୍କ space craft SpaceX Crew 10 Dragon। ଭାରତୀୟ ସମୟ ଭୋର 4ଟା 30 ମିନିଟ୍ ସମୟରେ ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି ଫାଲକନ୍ 9 ରକେଟ୍। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର। ଗତବର୍ଷ ଜୁନ୍ 5ରେ ମହାକାଶଯାନ ବୋଇଂ ଷ୍ଟାରଲାଇନରେ ଆଇଏସ୍ଏସ୍କୁ ଯାତ୍ରା କରିଥିଲେ ସୁନିତା ଓ ବଚ୍ ୱିଲମର। ଏହା ଥିଲା ବୋଇଂ ଷ୍ଟାରଲାଇନର ପ୍ରଥମ ମାନବୀୟ ପରୀକ୍ଷଣ। ହେଲେ ପ୍ରଥମ ପରୀକ୍ଷାରେ ଫେଲ୍ ମାରିଥିଲା ବୋଇଂ ଷ୍ଟାରଲାଇନ୍। ଏଥିରେ ଦେଖାଯାଇଥିଲା ଯାନ୍ତ୍ରିକ ତ୍ରୁଟି। ବୋଇଂ ଓ ନାସାର ବୈଜ୍ଞାନିକମାନେ ଶତ ଚେଷ୍ଟା କରିବା ସତ୍ତ୍ୱେ ଷ୍ଟାରଲାଇନର ତ୍ରୁଟିକୁ ସୁଧାରି ପାରିନଥିଲେ। ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା ନାସା। ଆଉ ସେହିଦିନଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା। ସୁନିତା ଓ ବଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। ଗତ ସେପ୍ଟେମ୍ବର ମାସରେ ଲଞ୍ଚ ହୋଇଥିଲା କ୍ରିଉ X9 dragon. Sunita ଓ ବଚ୍ଙ୍କ ପାଇଁ ଏଥିରେ ଦୁଇଟି ସିଟ୍ ଖାଲି ରଖାଯାଇଥିଲା। ଆଉ ଏହି କ୍ରିଉ X9 ଡ୍ରାଗନରେ ଫେରିବେ ସୁନିତା।
ଆଇଏସ୍ଏସ୍ର ପରିଚାଳନା ପାଇଁ କିଛି ସ୍ୱତନ୍ତ୍ର ରଣନୀତିକୁ ଫଲୋ କରାଯାଇଥାଏ। ଏହି ଅନୁସାରେ କ୍ରିଉ 10 ଡ୍ରାଗନର ଯେଉଁ ସବୁ ବୈଜ୍ଞାନିକମାନେ ଅନ୍ତରୀକ୍ଷକୁ ଯାଇଛନ୍ତି, ସେମାନେ ସେଠାରେ ପହଞ୍ଚିବା ପରେ ବା ଆଇଏସ୍ଏସ୍ରେ ପହଞ୍ଚିବା ପରେ କ୍ରିଉ 9 ଡ୍ରାଗନର ବୈଜ୍ଞାନିକମାନେ ପୃଥିବୀକୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ସୁନିତାଙ୍କ ପ୍ରତ୍ୟାବର୍ତ୍ତନରେ ବିଳମ୍ବକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏପରିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଦାୟୀ କରିଥିଲେ। ବାଇଡେନ ସରକାର ଜାଣିଶୁଣି ସୁନିତା ଓ ବଚ୍ ୱିଲମୋରଙ୍କୁ ମହାକାଶରେ ଛାଡ଼ି ଦେଇଛନ୍ତି ବୋଲି କହିଥିଲେ ଟ୍ରମ୍ପ। ଶୀଘ୍ର ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ସେ ସ୍ପେସ୍ ଏକ୍ସ ମୁଖ୍ୟ ଏଲାନ୍ ମସ୍କଙ୍କୁ ପରାମର୍ଶ ଦେଇଥିଲେ। ସୁନିତା 9 ମାସରୁ ଅଧିକ ସମୟ ଧରି ମହାକାଶରେ ଅଛନ୍ତି। ଏହା ସହିତ ସେ ସବୁଠାରୁ ଅଧିକ ସମୟ ପାଇଁ ନିରନ୍ତର ଭାବେ ମହାକାଶରେ ରହିବାରେ ପ୍ରଥମ ମହିଳା ହୋଇଯାଇଛନ୍ତି। 62 ଘଣ୍ଟାରୁ ଅଧିକ ସମୟ କରିଛନ୍ତି ସ୍ପେସ୍ ୱାକ୍। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା 19 କିମ୍ବା 20 ତାରିଖରେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର ପୃଥିବୀକୁ ଫେରିବା ସମ୍ଭାବନା ରହିଛି। Bureau report, news 18 Odia.
ନେତାଙ୍କ ଦେହରେ ରଙ୍ଗ। ପାର୍ଟି ଅଫିସରୁ ଆରମ୍ଭ କରି ସରକାରୀ ବାସଭବନ ସବୁଠି ଉଡ଼ିଲା ରଙ୍ଗ। କର୍ମୀଙ୍କ ଗହଣରେ ତିନି ଦଳର ନେତାଏ ପାଳିଲେ ହୋଲି। ବିଜେପି, ବିଜେଡି, କଂଗ୍ରେସ ନେତା ହୋଲି ରଙ୍ଗରେ ରଙ୍ଗୀନ ହେଲେ। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ କହିଲେ ରାଜ୍ୟ ବିକାଶର କଥା। ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ଗହଣରେ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହୋଲି ଖେଳିଛନ୍ତି ରାଜନେତା, ରଙ୍ଗରେ ହୋଇଛନ୍ତି ରଙ୍ଗୀନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସର ନେତାଏ ପାର୍ଟି ଅଫିସ ସହ ନିଜ ନିଜ ବାସଭବନରେ ହୋଲି ଉତ୍ସବ ପାଳନ କରିଛନ୍ତି। ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଖେଳିଥିଲେ ହୋଲି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସଂଲଗ୍ନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଯାଇଥିଲେ ପୋଲିସ ଡିଜି ୱାଇବି ଖୁରିଆନ ଓ ବରିଷ୍ଠ ପୋଲିସ ଅଧିକାରୀମାନେ। ମୁଖ୍ୟମନ୍ତ୍ରୀ ଓ ଡିଜିପି ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଏହା ଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ କରିଥିଲେ ହୋଲି ସେଲିବ୍ରେସନ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଉପସଭାପତି ବିରଞ୍ଚି ତ୍ରିପାଠୀ, ମୁଖପାତ୍ର ସୁରଥ ବିଶ୍ୱାଳ ପ୍ରମୁଖ ପରସ୍ପରକୁ ରଙ୍ଗ ଲଗାଇଥିଲେ। ହୋଲି ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଡବଲ ଇଞ୍ଜିନରେ ଓଡ଼ିଶାର ଡବଲ ବିକାଶ ହେବ ବୋଲି ଦେଇଥିଲେ ବାର୍ତ୍ତା।
ଏବେ ଡବଲ ଇଞ୍ଜିନ ସରକାର ହେଇଥିବାରୁ ଉତ୍ସାହ ଆଗର ଟିକେ ସ୍ୱାଭାବିକରେ ଅଧିକା ଅଛି। ତେଣୁ ପ୍ରବଳ ଉତ୍ସାହର ସହିତ ସମସ୍ତେ ମିଶିକିରି ଖେଳୁଛନ୍ତି। ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ରାଜ୍ୟ ସମୃଦ୍ଧ ଓଡ଼ିଶା ହେଉ ଏବଂ ସମସ୍ତଙ୍କର ସେଥିରେ ଭାଗିଦାରୀ ରହୁ।
ଭୁବନେଶ୍ୱରରେ ସରକାରୀ ବାସଭବନରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ହୋଲି ଉତ୍ସବ ପାଳନ କରିଥିବା ବେଳେ ଭଦ୍ରକରେ ଦୋଳମଣ୍ଡପ ବୁଲି ବୁଲି ରଙ୍ଗ ଖେଳିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିପରି ଢେଙ୍କାନାଳରେ କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ଖେଳିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି। ନୂଆ ଏନ୍ଏସି ଗଠନ ନେଇ ବି ପ୍ରକ୍ରିୟା ଜାରି ରହିଛି।
ଦେଖନ୍ତୁ, ଏଥିରେ ବିରୋଧୀ ଆଉ ନିଜର ବୋଲି କିଛି ନାହିଁ। ସମସ୍ତେ ଯେତେବେଳେ ଯୋଉ ଜାଗାରେ ଯିଏ ରୋଲ କରେ, ସେ ଜାଗାରେ ସେ ଥାଏ। ତାପରେ ଆମେ ତ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ତ ଭାଇ ଭଉଣୀ, ଭଗବାନଙ୍କ ସନ୍ତାନ ସମସ୍ତେ। ତେଣୁ ଆନନ୍ଦରେ ସମସ୍ତେ ମିଶିକି ଖେଳିବା ଉଚିତ।
ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ହୋଲି ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିର ରଙ୍ଗ ଭରିଦେଉ। ହୋଲିର କଥା ସମସ୍ତଙ୍କ ଖୁସିର କଥା। ପୂର୍ବ ଦିନର ଯାହା ରାଗ ଅଭିମାନ ଅଛି, ଆଜିର ଦିନରେ ତାହା ସମାପିତ ହଉ। ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା।
ହୋଲିରେ ଶପଥ ନେଇଛନ୍ତି ବିଜେଡି ନେତା। ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଭୁବନେଶ୍ୱର ବାସଭବନରେ ଖେଳିଛନ୍ତି ହୋଲି। ଆଉ କହିଛନ୍ତି, ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଲୋକମାନେ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ସ୍ୱାର୍ଥ ଦିଗରେ କାମ କରିବ ବିଜେଡି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅଶୋକ ପଣ୍ଡା ଦଳୀୟ କର୍ପୋରେଟରଙ୍କ ସହ ହୋଲି ଉତ୍ସବ ପାଳନ କରିଛନ୍ତି। ଦଳୀୟ ନେତାମାନେ ମତାନ୍ତର ଭୁଲି ସଂଗଠନକୁ ମଜବୁତ କରିବା ସହ ନବୀନଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ ପଣ୍ଡା। ଭୁବନେଶ୍ୱର କ୍ୱାର୍ଟରରେ ରଙ୍ଗରେ ମଜଗୁଲ ହୋଇଛନ୍ତି ଦଳର ଅନ୍ୟତମ ଟାଣୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଗୋଟେ ଲମ୍ବା ସମୟ ଧରି ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ତାକୁ ସମର୍ପିତ ଭାବରେ ଆମ ନିର୍ବାହ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରଭୁଙ୍କ ପାଖେ ଏହି ପ୍ରାର୍ଥନା କରିବୁ, ତାଙ୍କ ହାତମୁଠା ଟାଣ ହଉ, ଦୀର୍ଘଜୀବୀ ହୁଅନ୍ତୁ। ଆମ ଭିତରେ ଯାହା ବି କିଛି ମତାନ୍ତର ବା ମନାନ୍ତର ରହିଛି, ତାକୁ ଅନ୍ତର୍ପକ୍ଷେ ତାକୁ ପଛକୁ ପକେଇ ଦେଇକିରି ଦଳ ବରିଷ୍ଠ ହଉ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଦଳ।
ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ସହିତ ମିଳିମିଶି ଉନ୍ନତିର କାର୍ଯ୍ୟକ୍ରମ କରାଯିବ, ଗାଁ ଠାରୁ ଆରମ୍ଭ କରି ରାଜ୍ୟ, ରାଜ୍ୟ ଠାରୁ ଆରମ୍ଭ କରି ଦେଶ, ଏ ରଙ୍ଗର ପର୍ବରେ ସେ ଆହୁରି ଉଜ୍ଜୀବିତ ହୁଏ।
ହୋଲି ହେବ ଆଉ ସୁର ନାଚିବେନି, ଏମିତି ତ ହୋଇପାରିବନି। କଂଗ୍ରେସ ଭବନରେ ରଙ୍ଗ ଖେଳି ବୋବାଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦୀର୍ଘ 61 ବର୍ଷ ହେଲା ଏଇଠି ନେତା ଓ କର୍ମୀଙ୍କ ଗହଣରେ ହୋଲି ଖେଳୁଥିବା କହିଛନ୍ତି ସୁର। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ତାଙ୍କ ବାସଭବନରେ କରିଛନ୍ତି ହୋଲି ସେଲିବ୍ରେସନ।
ହୋଲି ହେଉଛି ଭାରତ ବର୍ଷର ଗର୍ବ। ପୃଥିବୀରେ ଏଇନା ହୋଲି ହେଉଛି ଶାନ୍ତିର ଦିନ। ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରାଧାଙ୍କ ସହିତ, ତାଙ୍କ ସଖୀମାନଙ୍କ ସହିତ ଆଜି ଦିନରେ ହୋଲି ଖେଳିଥିଲେ ଏ ଶାନ୍ତି ପାଇଁ।
କାମନା ଦେବା ସହିତ ଓଡ଼ିଶାବାସୀଙ୍କୁ ଏ ଅବସରରେ ସମସ୍ତ ଜୀବନରେ ରଙ୍ଗ ଆସୁ, ଶୁଭର ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ।
ହୋଲିରେ ଦୂରେଇ ଦେଇଛି ମତାନ୍ତର। କୋରାପୁଟ ଜୟପୁରରେ ହୋଲି ଖେଳିଛନ୍ତି ବିଜେପି, କଂଗ୍ରେସ ଓ ବିଜେଡି ନେତା। ଜୟପୁର ବିଧାୟକ ତଥା କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି, ବିଜେପି ନେତା ଗୌତମ ସାମନ୍ତରାୟ ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦ ଏକାଠି ହୋଇ ଖେଳିଛନ୍ତି ହୋଲି। କୋରାପୁଟର ତ୍ରିଲୋଚନ ମହାରଣା, ଭୁବନେଶ୍ୱର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ତା ତଳକୁ ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। କଟକର ଜଗତପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ମାଇକ୍ ବଜାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଗଣ୍ଡଗୋଳରେ 2 ଜଣ ଆହତ, ଏସ୍ସିବିରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଆସନ୍ତା 17 ତାରିଖରୁ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ସମସ୍ତ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ପରିବହନ କ୍ଷେତ୍ରରେ ଲଗାଇବା ସହିତ ଉଚିତ ଭଡ଼ା ଦେବା ପାଇଁ ଦାବି ରଖାଯାଇଛି। ପୂର୍ବରୁ ଶିଳ୍ପାନୁଷ୍ଠାନ ସହ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳ, ଏସ୍ଡିପିଓ ହିନ୍ଦୋଳ ବାଲିମି ମୋଟଙ୍ଗା ଥାନାରେ ଜଣାଇବା ପରେ ଦୁଇ ଦଫା ଦାବି ଉପରେ କୌଣସି ସମାଧାନର ବାଟ ବାହାରି ନଥିଲା। ତେଣୁ ବାଧ୍ୟ ହୋଇ ଧର୍ମଘଟର ଡାକରା ଦେଇଥିବା କହିଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି। ଢେଙ୍କାନାଳରେ କଳକାରଖାନା ବଢୁଛି, କମ୍ପାନୀ କର୍ତ୍ତୃପକ୍ଷ ମନମାନି କରି ବାହାର ଜିଲ୍ଲା ରାଜ୍ୟରୁ ଗାଡ଼ି ଲଗାଉଥିବା ଅଭିଯୋଗ ହୋଇଛି। ତେଣୁ ସ୍ଥାନୀୟ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Jaya dhaba seal ପରେ ସାକ୍ଷୀଗୋପାଳର ଅନ୍ୟ ହୋଟେଲରେ ବେପାର ପ୍ରଭାବିତ। ରାସ୍ତାକଡ଼ ହୋଟେଲକୁ ଆସୁନାହାନ୍ତି ପର୍ଯ୍ୟଟକ, ଖାଉନାହାନ୍ତି ସ୍ଥାନୀୟ ଲୋକ। ପ୍ରତ୍ୟେକ ଦିନ ଫିଙ୍ଗା ଯାଉଛି ଖାଦ୍ୟ, ଚିନ୍ତାରେ ହୋଟେଲ ବ୍ୟବସାୟୀ। ଆସନ୍ତା 24 ତାରିଖରେ ନୟାଗଡ଼ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ବୁଲି ଦେଖିବେ କଣ୍ଟିଲୋ ନୀଳମାଧବ ମନ୍ଦିର ଓ କାଳିଆପଲ୍ଲୀରେ ସାଧାରଣ ସଭା। ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀଙ୍କର ସୁରକ୍ଷା ସ୍ଥିତି ସମୀକ୍ଷା। କଣାସରେ କେବେ ଦୂର ହେବ ପାନୀୟ ଜଳ ସମସ୍ୟା? 5ଟି ବ୍ଲକରେ ଏବେ ବି ଲୋକଙ୍କୁ ଭରସା ମକରା ଓ ଦୟା ନଦୀର ଦୂଷିତ ପାଣି। 4 ବର୍ଷ ହେଲାଣି ସରୁନି ପାନୀୟ ଜଳ ପ୍ରକଳ୍ପ। ଖରାଦିନରେ ଉତ୍କଟ ହେବ ପାଣି ସମସ୍ୟା, ବଢୁଛି ଚିନ୍ତା। ମାର୍ଚ୍ଚ ମାସରେ ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡଫଟା ଖରା। ସକାଳ 11ଟା ବେଳକୁ ପଦାକୁ ବାହାରିବା ମୁସ୍କିଲ। ଆଗକୁ ଗ୍ରୀଷ୍ମ ପ୍ରବାହ ନେଇ ଲୋକେ ଚିନ୍ତାରେ। ପାନୀୟ ଜଳ ସମସ୍ୟା ସମାଧାନ ଜିଲ୍ଲା ପ୍ରଶାସନକୁ, ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଲୋକଙ୍କ ଅପିଲ। ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବୃଦ୍ଧି ପାଉଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ ଲାଗୁଥିବା ନିଆଁ। ସବୁ ବନାଞ୍ଚଳରେ ଜଳିପୋଡ଼ି ପାଉଁଶ ହେଉଛି ସବୁଜ ଜଙ୍ଗଲ। କାମ ଦେଉନି ବନ ବିଭାଗର ବ୍ୟାପକ ସଚେତନତା। ବିହାରରେ ପୁଣି ବିବାଦରେ ଲାଲୁଙ୍କର ପୁଅ ତେଜ ପ୍ରତାପ। ହୋଲି ଉତ୍ସବରେ ପୋଲିସକୁ କହିଲେ, ଠୁମକା ନ ଲଗାଇଲେ କରାଇଦେବି ସସ୍ପେଣ୍ଡ। ପୋଲିସ ବର୍ଦ୍ଦିକୁ ଅପମାନ ଘଟଣାରେ ଆରଜେଡି ନେତାଙ୍କ ଉପରେ ବର୍ଷିଲା ବିଜେପି। ଦୁବାଇରୁ ସୁନା ଚୋରା ଚାଲାଣ ମାମଲାରେ ଗିରଫ ଅଭିନେତ୍ରୀ ରାନ୍ୟା ରାଓଙ୍କର ସାଂଘାତିକ ଅଭିଯୋଗ। କହିଲେ, ଗିରଫ ପରେ ପୋଲିସ ମାରିଛି 10ରୁ 15 ଚାପୁଡ଼ା। ଶୋଇବାକୁ ଦେଲେନି, ଖାଇବାକୁ ଦେଲେନି, ଖାଲି କାଗଜରେ କରାଇ ନେଇଛନ୍ତି ଦସ୍ତଖତ। ପୁରା ଘଟଣାରେ ସେ ନିର୍ଦ୍ଦୋଷ।
मजबूती का वादा, Mangalam tanks and pipes.
ଆସିବ ସମ୍ପୂର୍ଣ୍ଣ ଖବରକୁ। ପୁରୀ ସାକ୍ଷୀଗୋପାଳ ଜୟା ଢାବା ହୋଟେଲରେ ଭିଡିଓ ଭାଇରାଲ ହେବା ପରେ ସାକ୍ଷୀଗୋପାଳର ଅନ୍ୟ ହୋଟେଲ ମାଲିକ ଏବେ ଚିନ୍ତାରେ। କାରଣ ନା ହୋଟେଲକୁ ଆସୁଛନ୍ତି ଲୋକେ, ନା ହେଉଛି ବେପାର। ପ୍ରତ୍ୟେକ ଦିନ ଏବେ ଫିଙ୍ଗା ଯାଉଛି କୁଢ଼ କୁଢ଼ ଖାଦ୍ୟ। ଖାଲି ହୋଟେଲ ମାଲିକ ନୁହନ୍ତି, ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଅନେକ କ୍ଷତି ସହୁଛନ୍ତି। ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଦିନ ମଜୁରିଆ ହିସାବରେ ବେପାର ନହେଲେ ଦରମା ମଧ୍ୟ ନାହିଁ। ଆଉ ଏହାକୁ ନେଇ ଚିନ୍ତାରେ ଜୟା ଢାବା ଆଖପାଖରେ ଥିବା ହୋଟେଲ ଓ ତାର କର୍ମଚାରୀ।
ସିଲ୍ ହେଲା ଜୟା ଢାବା, ଅନ୍ୟ ହୋଟେଲ ଉପରେ ପ୍ରଭାବ। ଆସୁନାହାନ୍ତି ଗରାଖ, ହେଉନି ବେପାର। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଗୋମାଂସ ବିବାଦକୁ ନେଇ ସିଲ୍ ହେଲା ଜୟା ଢାବା। ଏବେ ଏହାର ଭିଡିଓ ଭାଇରାଲ ପରେ ସାକ୍ଷୀଗୋପାଳରେ ଅନ୍ୟ ହୋଟେଲଗୁଡ଼ିକ ଉପରେ ପଡ଼ିଛି ଏହାର ପ୍ରଭାବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ହୋଟେଲରେ ସବୁବେଳେ ଲୋକମାନଙ୍କର ଗହଳ ଚହଳ ଲାଗି ରହିଥାଏ। ବର୍ତ୍ତମାନ କିନ୍ତୁ ସବୁ ଖାଁ ଖାଁ ହୋଟେଲ। ଆସୁନାହାନ୍ତି ଗରାଖ, ହେଉନାହିଁ କିଛି ବେପାର। ଏମିତି ସ୍ଥିତିରେ ହୋଟେଲ ମାଲିକ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ପ୍ରତିଦିନ ଫୋପଡ଼ା ହେଉଛି, ହାଣ୍ଡି ଡେକ୍ଚି ସବୁ ଦେଖନ୍ତୁ ଫୋପଡ଼ାଇକିରି ମୁଁ ଫୋପାଡ଼ୁଛି ପ୍ରତିଦିନ। ଆଉ ଯେତିକି ମୋର କଷ୍ଟମର ଅଛନ୍ତି, ରେଗୁଲାର କଷ୍ଟମର, ସେମାନେ ବି ବିଶ୍ୱାସଯୋଗ୍ୟ ହଉନି, ଆମ ଉପରେ ଫେରିକି ଯାଉଛନ୍ତି, ବିଶ୍ୱାସଯୋଗ୍ୟ ହଉନି, ବୁଝିପାରୁଛନ୍ତି ତ? ଆଉ କେତେ ଆଜ୍ଞା ଆଜିକାଲି ରେଟ୍ରେ ଏମିତି ଫୋପାଡ଼ିଲେ ଆମେ ବର୍ବାଦ ହେଇଯିବୁ।
ସବୁବେଳେ 100 ଲୋକ ପାଖାପାଖି ପ୍ରିପାରେସନ୍ ହୁଏ କି ବିକା ହୁଏ। ଏବେ 60-70 ଭିତରେ ରହୁଛି, 10, 30, 40, 50 ଲୋକଙ୍କର ବେଳେବେଳେ ରହିଯାଉଛି, ବିକ୍ରି ହେଇପାରୁନି। ସବୁ ଦୋକାନରେ ବି ପ୍ରଭାବ ପଡ଼ୁଛି। ମାନେ ଏସବୁ ସକାଶେ ଲୋକଙ୍କର ଖାଇବା ବି, ଲୋକ ବାହାରରୁ ତୁଟି ଯାଉଛନ୍ତି, ନାଇଁ ଏମିତି ଅସୁବିଧା ହେଉଛି ନା ଆମେ ଖାଇବା ଆମର ଅସୁବିଧା ହେବ।
ପ୍ରତ୍ୟେକ ଦିନ ଛୋଟ ହୋଟେଲରେ 10,000ରୁ 20,000 ଟଙ୍କା ବେପାର ହେଉଥିଲା। ବଡ଼ ଢାବା ଓ ବଡ଼ ହୋଟେଲରେ 10,000ରୁ 60,000 ଟଙ୍କାର ବେପାର ହେଉଥିଲା। ଏସବୁ ହୋଟେଲରେ 100ରୁ ଅଧିକ କର୍ମଚାରୀ କାମ କରି ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ସ୍ଥିତି ଦେଖି ଅନେକ ବ୍ୟବସାୟୀ ଆଗକୁ ହୋଟେଲ ବେପାର ବନ୍ଦ କରିବାକୁ ଚିନ୍ତା କରୁଥିବା କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ ପର୍ଯ୍ୟଟକମାନେ ରହୁନାହାନ୍ତି, ଲୋକାଲ ବାଟୋଇ ବି ଏଠାରେ ଖାଉନାହାନ୍ତି।
ଚଳିବାକୁ କହିଲେ କିଛି ନାହିଁ, ଏଇଥିରୁ ଯାହା ହୋଟେଲରୁ ଯାହା ମିଳେ ସେତିକିରେ ଆମ ଘର ଗୁଜୁରାଣ ମେଣ୍ଟାଉ ଆମେ। ଆଉ ଏବେ ସପ୍ତାହ ହେଲାଣି ବେପାର ତ ନାହିଁ, ଅଧା ଜିନିଷ ବିକା ହେଲେ ଅଧା ଫୋପଡ଼ା ହେଉଛି। ମୁଁ ବେଶୀ ବି କରେନି, 50-60 ଭିତରେ ମିଲ୍ ମୁଁ କରେ, ସରିଯାଏ ମୋର 3:30 ଭିତରେ ମୋର ସରିଯାଏ। ବର୍ତ୍ତମାନ ଏଇ ତାର ଅଧା ବି ବେପାର ହେଉନି।
ମୁଁ ଆଇଥିଲି ଗୋଟେ ମାଲିକ ବାସନ ମାଗୁଛି ଯେ ସବୁ ରୋଷେଇ ହେଇକି ଥୁଆ ହେଇଛି, ଗୋଟିଏ ଲୋକ କେହି ଖାଇବାର ନାହିଁ କି ଆସିବାର ନାହିଁ। ମାଲିକମାନେ କ'ଣ କରିବେ? ଯାହା ରାନ୍ଧୁଛନ୍ତି ଫୋପଡ଼ା ଫିଙ୍ଗା ହେଉଛି। ସେମାନେ କେମିତି ପୁଣି ତାଙ୍କ ପରିବାର ଧରିକିରି ଚଳିବେ ନା ନାହିଁ? ହୋଟେଲ ବନ୍ଦ।
ଭାଇରାଲ ଭିଡିଓ ଘଟଣା ପରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ହୋଟେଲକୁ ସିଲ୍ କରିଛି। ହୋଟେଲରୁ ଜବତ ମାଂସ ଓ ତରକାରୀ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିନି। ହେଲେ ଏହାର ପ୍ରଭାବରୁ ଅନ୍ୟ ଆଖପାଖ ହୋଟେଲରେ ବ୍ୟବସାୟ ଠପ୍ ହେବା ଏବେ ହୋଟେଲ ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇ ଦେଲାଣି।
ସତ୍ୟବାଦୀର ଏହି ଘଟଣା ରାଜ୍ୟର ଏକ ବଡ଼ ପ୍ରସଙ୍ଗ ହୋଇଥିବା ବେଳେ ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ଆସୁନାହାନ୍ତି ପଥଚାରୀ, ଯାହାକୁ ନେଇ ହୋଟେଲ ମାଲିକ ଓ କର୍ମଚାରୀଙ୍କ ପେଟ ପାଟଣାରେ ପଡ଼ିଛି ପ୍ରଭାବ। ଏପଟେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ହୋଟେଲର ଖାଦ୍ୟ ନମୁନା ପରୀକ୍ଷା ପାଇଁ ନେଇଥିବା ବେଳେ ଏହା କେତେ ସତ କେତେ ମିଛ ତାହା ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ତାରିଖରେ ନୟାଗଡ଼ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଉ ଏହି ଅବସରରେ ରାଷ୍ଟ୍ରପତି କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ ଏବଂ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଏଡିଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାରଙ୍କ ସହିତ ନୟାଗଡ଼ ଏସ୍ପି ଏ ସୁଶ୍ରୀ ଏବଂ ବହୁ ପୋଲିସ ଅଧିକାରୀ ସୁରକ୍ଷା ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ନୀଳମାଧବଙ୍କର ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ସହିତ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଅଧିକାରୀ।
ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୟାଗଡ଼ ଗସ୍ତ। ଏହି ଅବସରରେ ରାଷ୍ଟ୍ରପତି ନୀଳମାଧବ ମନ୍ଦିର ବୁଲି ଦର୍ଶନ କରିବେ ଏବଂ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଷ୍ଟ୍ରପତି 15 ମିନିଟ୍ ଧରି ରହିବେ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ରାଷ୍ଟ୍ରପତିଙ୍କ ଦର୍ଶନ କାଳରେ କେତେଜଣ ପୂଜକ ମନ୍ଦିରରେ ଉପସ୍ଥିତ ରହିବେ ତାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଉଚ୍ଚ ପୋଲିସ ଅଧିକାରୀ। କଣ୍ଟିଲୋ ନୀଳମାଧବ ମନ୍ଦିରରୁ ବାହାରି ରାଷ୍ଟ୍ରପତି କାଳିଆପଲ୍ଲୀ ଗାଁକୁ ଯିବେ। ସାଧାରଣ ସଭାରେ ଯୋଗଦେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ରାଷ୍ଟ୍ରପତି କାଳିଆପଲ୍ଲୀରେ ପହଞ୍ଚିବା ପରେ ଶବରରାଜା ବିଶ୍ୱବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱବସୁ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣାହୁତି ଦେବେ। ପ୍ରାୟ 45 ମିନିଟ୍ ଧରି କାଳିଆପଲ୍ଲୀରେ ରହିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ନୟାଗଡ଼ ଏସ୍ପିଙ୍କ ସହ ଏଡିଜି ଏବଂ ଆଇଜି।
ଯେଉଁ ସମୟରେ ଇଲେକ୍ସନ୍ ହେଲା, ରାଷ୍ଟ୍ରପତି ନିର୍ବାଚନ, ସେହି ସମୟରେ ଆମ ସେବାୟତ ସଂଘ ତରଫରୁ ଆମେ ତାଙ୍କୁ ଭବ୍ୟ ସ୍ୱାଗତ ଦେଇଥିଲୁ। ଆଉ ଯେଉଁ ଠାକୁରଙ୍କ ଉପଢୌକନ ଏବଂ ଯେଉଁ ଫଟୋ ସେ ପିନ୍ଧିକି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ, ଆଉ ଭଗବାନ ତାଙ୍କୁ ଜୟଯୁକ୍ତ ମାନ ମହାମହିମ ରାଷ୍ଟ୍ରପତି ଆସିଲେ ସେବାୟତ ସଂଘ ତରଫରୁ ବହୁତ ଖୁସି ଅଛୁ।
ମନ୍ଦିର ପରିଦର୍ଶନ ସହିତ କାଳିଆପଲ୍ଲୀ ବିଶ୍ୱାବସୁଙ୍କ ଜନ୍ମସ୍ଥାନକୁ ଯିବେ। ଏଥିପାଇଁ ଆମେ ସମସ୍ତେ ଉତ୍ସବ ମୁଖରିତ ମାନେ ଭାବରେ ଅଛୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ 78 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମହାମହିମ ଆସୁଛନ୍ତି ଖଣ୍ଡପଡ଼ାକୁ।
ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ସୂଚୀ ଅନୁଯାୟୀ ଆସନ୍ତା 24 ତାରିଖ ଅପରାହ୍ନରେ କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଅବତରଣ କରିବ। ସେଠାରୁ ସେ ନୀଳମାଧବଙ୍କ ଦର୍ଶନ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ବାଇରୋଡ୍ରେ ମନ୍ଦିର ନିକଟକୁ ଯିବେ। ଲିଫ୍ଟ ଯୋଗେ ପାହାଡ଼ ଉପରକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ସହ ପୂଜା କରିବେ। ଏହା ସହ ମୁଖ୍ୟ ମନ୍ଦିର ପରିସରରେ ଥିବା ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବା ସହ ମନ୍ଦିର କାରୁକାର୍ଯ୍ୟ ଦେଖିବେ ରାଷ୍ଟ୍ରପତି। ପରେ କାଳିଆପଲ୍ଲୀ ଗାଁକୁ ଯାଇ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ। ଏହାପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳବାସୀଙ୍କ ଅନୁରୋଧ ରକ୍ଷା କରି ମହାମହିମ ରାଷ୍ଟ୍ରପତି କଣ୍ଟିଲୋ ଆସୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଖୁସି ଦେଖିବାକୁ ମିଳିଛି।
ବାସୁଙ୍କର ପ୍ରତିମା ଦର୍ଶନ କରି, ମା ଲଳିତା ଦେବୀର ପ୍ରତିମା ଦର୍ଶନ କରି, ତାପରେ ଆମର କାର୍ଯ୍ୟକ୍ରମ ରହିଛି, ମଞ୍ଚ ଉଦ୍ଘାଟନ କରା ରହିଛି। ଆଦିବାସୀ ପରମ୍ପରା ରୀତିନୀତିରେ ଯେଉଁ ପ୍ରକାର ଆମର ନୃତ୍ୟ ଚାଲି ଅଛି, ଆମର ବାଦ୍ୟଯନ୍ତ୍ର ଅଛି, ପାରମ୍ପରିକ ହିସାବରେ ତାଙ୍କୁ ସ୍ୱାଗତମ ଜଣାଇବ।
ସ୍ୱାଧୀନତା ପରେ ପ୍ରଥମ ରାଷ୍ଟ୍ରପତି ଆସୁଛନ୍ତି ଖଣ୍ଡପଡ଼ାକୁ, ନୟାଗଡ଼ ଜିଲ୍ଲାକୁ। ବୀର ମାଟି ଖଣ୍ଡପଡ଼ା, ବିଦ୍ୟାନଗରୀ ମାଟି ଖଣ୍ଡପଡ଼ା, ପଠାଣି ସାମନ୍ତ ମାଟି ଖଣ୍ଡପଡ଼ା, ନୀଳମାଧବ କ୍ଷେତ୍ର ଖଣ୍ଡପଡ଼ା, ଜଗନ୍ନାଥଙ୍କର କ୍ଷେତ୍ର ଆଦି କ୍ଷେତ୍ର ନୀଳମାଧବ କ୍ଷେତ୍ରରେ ନୀଳମାଧବ ଦର୍ଶନ ହେବ। ଖଣ୍ଡପଡ଼ା ମାଟି ସେଥିପାଇଁ ସ୍ୱାଗତ ଜଣାଉଛି।
ରାଷ୍ଟ୍ରପତିଙ୍କ ଏହି ଗସ୍ତ କାଳରେ ପୂଜକ ସମାଜ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରସ୍ତୁତି କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛି। ପରସ୍ପର ମଧ୍ୟରେ ରଙ୍ଗ ଖେଳି ଦୁଃଖ ଏବଂ ଯାତନା କ୍ଷଣିକ ପାଇଁ ଭୁଲି ଯାଇଛନ୍ତି ଲୋକେ। ଚଳିତ ବର୍ଷ କେନ୍ଦୁଝରର ହାଟଡିହିର ବିଷ୍ଣୁପ୍ରିୟା ବାଳାଶ୍ରମରେ ଏ ରଙ୍ଗର ପର୍ବ ଶତାଧିକ ଅନ୍ତେବାସୀଙ୍କର ମନରେ ଏକ ବିରାଟ ଖୁସି ଆଣିଦେଇଛି।
ସଜେଇ ହୋଇ ରହିଛି ଭଳିକି ଭଳି ଅବିର। ଆଉ ଏଥିରୁ କି ନାଲି ଅବିରକୁ ନେଇ କାହାକୁ ବୋଳି ଦେଉଛି ତ କି ନେଳି ଅବିର। ରଙ୍ଗ ଖେଳରେ ପୁରା ମସଗୁଲ ଏ ପିଲାମାନେ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମରେ ହୋଲି ପାଳନ ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଶିଶୁମାନେ ରଙ୍ଗ ଅବିର ପିଚକାରୀ ଧରି ପରସ୍ପର ମଧ୍ୟରେ ହୋଲି ଖେଳି ଖୁବ୍ ଆନନ୍ଦ ଉଠାଉଛନ୍ତି। ପିଲାଙ୍କ ସହ ମିଶି ବରିଷ୍ଠ ଅନ୍ତେବାସୀ ମଧ୍ୟ ରଙ୍ଗ ଖେଳର ମଜା ନେଉଛନ୍ତି। ଘରଠାରୁ ଦୂରରେ ଥିଲେ ମଧ୍ୟ ସମସ୍ତଙ୍କ ମୁହଁରେ ହସ ଫୁଟାଇଛି ଏହି ରଙ୍ଗର ପର୍ବ ହୋଲି।
ଆମ ସବୁ ନିଜର ଲୋକ ଏମାନେ, ଏମାନେ ପର ନୁହେଁ। ଯେଉଁମାନେ ଭବିଷ୍ୟତରେ ମଲା ବେଳକୁ ଯେଉଁମାନେ ସାଙ୍ଗ ଦେବେ, ସେଇମାନେ ହେଉଛି ନିଜର। ସେମାନେ କ'ଣ, ସେମାନେ ଖାଇକି ଖାଲି ମଣିଷକୁ ତଳୁ ଖସେଇବା ପାଇଁ ଚାହିଁବେ। ତାଙ୍କର ଦରକାର ପଇସା। ବୃଦ୍ଧା ବୃଦ୍ଧ କିଏ ଅନଉଛି ଆଜିକାଲି?
ଆମର ଏ ଘର ଅପେକ୍ଷା ଆମକୁ ଏଇଠି ଯେଉଁ ଖେଳଟା ଖେଳିଲୁ, ବହୁତ ମଜା ଲାଗିଲା। ମାନେ ବାପା ମାଆଙ୍କ ମାନେ ଯେଉଁ ଭଲ ପାଇବା ଏଇଠି ତାଙ୍କ ମାନେ ଏଇଠି ଅଧିକ ମିଳୁଛି ବାପା ମାଆଙ୍କୁ ଭଲ ପାଇବାଠୁ।
କେନ୍ଦୁଝର ହାଟଡିହ ବାଳାଶ୍ରମରେ ଶତାଧିକ ଅନାଥ ଶିଶୁ ରହୁଥିବା ବେଳେ ଅନେକ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ପରିବାର ଲୋକେ ଦୂରେଇ ଦେଇଛନ୍ତି। ହେଲେ ବାଳାଶ୍ରମରେ ଏମାନେ ବଞ୍ଚିବାର ରାହା ପାଇବା ସହ ଓଡ଼ିଆ ପାର୍ବଣର ଖୁସି ବି ପାଉଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଏଇ ଯେଉଁ ବିଷ୍ଣୁଟା ବାଳାଶ୍ରମର ଯେଉଁ ଆମର କୁନି କୁନି ଛୋଟ ଛୋଟ ନାତି ନାତୁଣୀ ବୟସର ପିଲାମାନେ ଅଛନ୍ତି, ତାଙ୍କୁ ଦେଖି ଏଠି ଆମ ଏଇ ଭାଇ ଭଉଣୀ ଜରାଶ୍ରମରେ ଯେଉଁ ଭାଇ ଭଉଣୀ ଆମେ ସବୁ ଆନନ୍ଦରେ ଥିବାରୁ ମୋତେ ବହୁତ ବହୁତ ଅନେକ ଖୁସି ମିଳିଛି।
ସେମାନେ ତ ଅନାଥ, ବାପା ମା ନଥିବା ପିଲା ଏଠାକୁ ଆସି ରହିଛନ୍ତି। ବୟସ୍କ ମଉସା ମାଉସୀମାନେ ମଧ୍ୟ ତାଙ୍କର ପୁଅ ବୋହୂମାନଙ୍କୁ ଛାଡ଼ି, କାହାର ବି ପୁଅ ବୋହୂ ଅଛନ୍ତି, କାହାର ବି ନାହାନ୍ତି। ଆଉ ସେମାନେ ପୁରା ଆମକୁ ନିଜର ଭଳି ଭାବି, ନିଜର ମା ବାପା ଭଳି, ଆଉ ଆମକୁ ବି ସେମାନେ ଝିଅ ଭଳି ମନେ କରୁଛନ୍ତି।
ପାଳିତ ହୋଇଛି ନିଆରା ହୋଲି। କିଛି ଅନାଥ ଶିଶୁ ଏବଂ ଘର ପରିବାରଠାରୁ ଦୂରରେ ଥିବା ବୟସ୍କ ପୁରୁଷ ଏବଂ ମହିଳାମାନେ ପରସ୍ପର ମଧ୍ୟରେ ହୋଲି ଖେଳି ହୋଲି ଖେଳର ଆନନ୍ଦ ଉଠାଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ ଆରମ୍ଭରୁ ଖରା କଲାଣି କଲବଲ। ସୁବର୍ଣ୍ଣପୁର ଜିଲ୍ଲାରେ ଏବେଠାରୁ ଗ୍ରୀଷ୍ମ ସ୍ଥିତି ସାଂଘାତିକ ହେଲାଣି। ଆଗକୁ ସତର୍କ ନ ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ ତାତି। ଆଉ ସାରା ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ରହିଥିବା ବେଳେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଆହୁରି ତାତି ବଢ଼ିବ। ଆଉ ଏପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗ୍ରହଣ କଲାଣି ପଦକ୍ଷେପ।
ମାର୍ଚ୍ଚ ମାସରେ ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡଫଟା ଖରା। ସ୍ଥିତି ଏମିତି ଯେ ଏବେଠୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେଠୁ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 11ଟାରୁ ଖରା ଏମିତି ଘରୁ ପଦାକୁ ବାହାରିବା ମୁସ୍କିଲ। ପାଣିପାଗ ବିଭାଗ ଆସନ୍ତା 2 ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ନେଇ ସତର୍କ ସୂଚନା ଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ପ୍ରବଳ ମାତ୍ରାରେ ଖରା ହେଉଛି। ଯାଉଛୁ କ୍ଲାସ୍ ପତ୍ର ହେଉଛି, କଲେଜ ନାଇଁ ଯାଉ ହେଲେ କ୍ଲାସ୍ ପତ୍ର ହେଉଛି। ଯେତେ ଖରା କଲେ ବି ତ ପାଠ ଆଗ।
ଯେତ୍କି ପାନୀୟ ଜଳ ପ୍ରକଳ୍ପ ଅଛେ, ପ୍ଲସ୍ ପଞ୍ଚାୟତର ଯେନ୍ଟା ତାମାନେ ଟେମ୍ପୋରାରୀ ମାନେ ଆଉଟଲେଟ୍ ଦେଉଛନ୍ ସେଣ୍ଟର ଖୋଲିବାର ଲାଗି ଜଳ ଛତ୍ର ଗୁଡ଼ାକ, ଶୀଘ୍ର ଶୀଘ୍ର ସେଟାକେ ଜଳଛତ୍ର ଦଉନ୍ ଏବଂ ଯେତିକି କୋଲ୍ଡ ୱାଟର ଆଉଟଲେଟ୍ ଅଛି, ଶୀଘ୍ର ଶୀଘ୍ର ସେଟାକେ ଚଲବା ଯେମିତି ତାର ବ୍ୟବସ୍ଥା।
ଏବେ କ୍ରମାଗତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି ତାପମାତ୍ରା। ସେପଟେ ପୋଖରୀ, ଜଳାଶୟ, ନଦୀ ନାଳ ସବୁ ଶୁଖିବାକୁ ଲାଗିଲାଣି। ଗାଁ ତଥା ସହରରେ ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବାକୁ ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏପ୍ରିଲ ବେଲକେ ତ ବହୁତ ଆହୁରି ପ୍ରବଳ ଖରା ହେବା ବୋଲିକିରି ସମ୍ଭାବନା ଦେଖାଯାଉଛେ। ଯେନ୍ ଥଣ୍ଡା ପାନୀୟ ଜଳ ମାନ ଅଛେ, ସେଟା ମାନେ ଟିକେ ଭଲସେ ଚଳିଲେ ଲୋକେ ଉପକୃତ ପାଇତେ। କେନ୍ଥି ଟେପ୍ ଭାଙ୍ଗି ଯାଇଛେ, କେନ୍ଥିରେ ହନ୍ଦା ନାଇଁ ଚଲବା, କେନ୍ତା ଥଣ୍ଡା ପାନି ନାଇଁ ହେଇପାରବା, ଇଟା ମାନେ ଯେ ଚଲତା ବୋଲେ ବହୁତ ଉପକୃତ ପାଇତେ ଲୋକ।
ଯେନ୍ ଯେନ୍ ଜାଗାରେ ଟେପ୍ ମାନେ ଲାଗିଛେ, ଥଣ୍ଡା ପାନୀୟ ଜଳ ଅଛେ, ସେଟା ମାନେ ସଜାଡ଼ବାର କଥା। ଏବଂ ଓଭର ହେଡ଼୍ ଟ୍ୟାଙ୍କ ମାନେ ତିଆରି ହେଇଛେ ଗାଁ ଗାଁରେ, ସେ ଜାଗାରେ ନଳ ଲାଗିଛେ କିନ୍ତୁ ପାଣି ନାଇଁ ହେବାକେ, ତ ତାର ପ୍ରତି ବି ଗୁରୁତ୍ୱ ଦେଇକରି ମାନେ ଯେନ୍ ଯେନ୍ ଜାଗାରେ ଅସୁବିଧା ଅଛେ ସେଟା ସମାଧାନ କରବାର କଥା।
ଦିନକୁ ଦିନ ଜଙ୍ଗଲ କମୁଛି। ବନୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏହାର ସୁଫଳ ମିଳୁନି। ଦୀର୍ଘମିଆଦ ବ୍ୟବସ୍ଥା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
କଣାସରେ କେବେ ଦୂର ହେବ ପାନୀୟ ଜଳ ସମସ୍ୟା? 5ଟି ବ୍ଲକରେ ଏବେ ବି ଲୋକଙ୍କୁ ଭରସା ମକରା ଓ ଦୟା ନଦୀର ଦୂଷିତ ପାଣି। 4 ବର୍ଷ ହେଲା ସରୁନି ପାନୀୟ ଜଳ ପ୍ରକଳ୍ପ। ଖରାଦିନରେ ଉତ୍କଟ ହେବ ପାଣି ସମସ୍ୟା, ବଢୁଛି ଚିନ୍ତା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଜାହାଜରେ ବଡ଼ ବଡ଼।
ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ତା ତଳକୁ ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। କଟକର ଜଗତପୁରରେ ଗୋଷ୍ଠୀ ସଂଘର୍ଷ ଘଟିଛି। ମାଇକ୍ ବଜାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଗଣ୍ଡଗୋଳରେ 2 ଜଣ ଆହତ, ଏସ୍ସିବିରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ। ଆସନ୍ତା 17 ତାରିଖରୁ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ସମସ୍ତ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ ପରିବହନ କ୍ଷେତ୍ରରେ ଲଗାଇବା ସହିତ ଉଚିତ ଭଡ଼ା ଦେବା ପାଇଁ ଦାବି ରଖାଯାଇଛି। ପୂର୍ବରୁ ଶିଳ୍ପାନୁଷ୍ଠାନ ସହ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳ, ଏସ୍ଡିପିଓ।
ପୁରୀ ଜିଲ୍ଲା କଣାସରେ ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଖରା ବଢ଼ିବା ସହିତ ଉତ୍କଟ ହେଲାଣି କଣାସବାସୀଙ୍କର ପାନୀୟ ଜଳ କଷ୍ଟ। ଏପଟେ ଦୟା ଓ ମକରା ନଦୀରେ ରାଜଦଳ କାୟା ବିସ୍ତାର କରିବା ସହିତ ପାଣି ମଧ୍ୟ ଦୂଷିତ। ଆଉ କଣାସର 10ଟି ପଞ୍ଚାୟତର 40,000ରୁ ଅଧିକ ଲୋକେ ଏବେ ଡହଳ ବିକଳ ହେଉଛନ୍ତି ପାଣି ପାଇଁ। ନିରୁପାୟ ଲୋକେ ଦୟା ଓ ମକରା ନଦୀର ଦୂଷିତ ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ। ଆଉ ଏ ଜଳ କଷ୍ଟ ଆମ ପାଇଁ ଅଭିଶାପ ପାଲଟିଛି ବୋଲି କହିବାକୁ ପଛାଉନାହାନ୍ତି ଅଞ୍ଚଳବାସୀ।
ଯୁଆଡ଼େ ଦେଖିବ ଖାଲି ଦଳ ହିଁ ଦଳ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି, ଗଡ଼ ବଳଭଦ୍ରପୁର, ଚୁପୁରିଙ୍ଗ, କାଦୁଆ, ଅଡ଼ାଲ, କଣାସ, ଦୋକନ୍ଦ, ଦୋଛିଆ ଏସବୁ ପଞ୍ଚାୟତରେ 40,000ରୁ ଅଧିକ ଲୋକ ଏବେ ଦୟା ଓ ମକରା ନଦୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଦୟା ଓ ମକରା ନଦୀରେ ଏବେ ରାଜଦଳ ଭର୍ତ୍ତି। ପାଣିର ରଙ୍ଗ ନଷ୍ଟ ହୋଇ କଳା ପଡ଼ିଗଲାଣି। ହେଲେ ସମସ୍ତେ ନିରୁପାୟ। ବର୍ଷ ବର୍ଷ ଧରି
ଏ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ନଦୀକୂଳିଆ ଲୋକେ।
ପାଣି ପିଇବା ଭାରି ଅସୁବିଧା, ଗାଧୁଆକୁ ଲୋକ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି। ଝାଡ଼ା ବାନ୍ତି ହେଇକି ଗାଁରେ ଗାଁ ଗାଁରେ ଡାଇରିଆ ହେଲେ, ଇଏ ଓଗାଳପୁରରେ ବି ଡାଇରିଆ ହେଲେ। କଣ ପାଇଁକା ପାଣି 2 ଦିନ ଦେଇଦେଲେ ସରପଞ୍ଚ, କଣ ପାଇଁକା ଆଉ ଦଉନାହାନ୍ତି?
ପଙ୍କ ପାଣି ଦଳଟା କେମିତି ଆମ ନଦୀରୁ ସଫା ହେଲେ ଆମକୁ ଟିକେ ଭଲ ହୁଅନ୍ତା। ଆମ ମତ୍ସ୍ୟଜୀବୀ ଲୋକ ଚିଲିକା ନଗଲେ ବଞ୍ଚି ପାରିବୁନି, ଆମେ କାହିଁ ଛଟପଟ ହେଇକି ସାର୍ ମରିବୁ।
ପ୍ରଶାସନ ଆମ କଥା ବି ବିଲକୁଲ ଶୁଣୁନି। ବିଧାୟକ ପାଖକୁ ନୋଟିସ୍ କଲୁ, ବିଧାୟକଙ୍କ ପାଖକୁ ପହଞ୍ଚିଲୁ, ସରପଞ୍ଚ ପାଖରେ ପହଞ୍ଚିଲୁ। ସରପଞ୍ଚ ଆମ କଥା ଶୁଣିକି 2-4 ଦିନ ମଧ୍ୟରେ ପାଣି ଦେଇଛନ୍ତି, ତାପରେ ବନ୍ଦ କରିଦେଲେ।
ରାତି ପାଇଲେ ପରିବାର ଲୋକଙ୍କ ପାଇଁ ପାଣି ଚିନ୍ତା। ପିଲାଏ ପାଠ ପଢ଼ିବାକୁ ଯିବେ, ଘରର ପୁରୁଷ ଲୋକେ ଯିବେ କର୍ମକ୍ଷେତ୍ରକୁ, ଆଉ ଏପଟେ ପାଣି ପାଇଁ ସଂଘର୍ଷ କରିବେ ମହିଳା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନଦୀ କୂଳରେ ମହିଳା ହାତରେ ବାଲ୍ଟି, କାଖରେ ଗରା ଧରି ପାଣି ପାଇଁ କସରତ କରୁଛନ୍ତି। ଗାଁ ଗାଁରେ ନଳକୂପ ପ୍ରଶାସନ ବସେଇଛି ସତ, ହେଲେ ସବୁଠି ଖାରା ପାଣି। ଏପଟେ ପ୍ରଶାସନ ଟ୍ୟାଙ୍କର ପାଣି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ପିପିଲି ଡେଲାଙ୍ଗ କଣାସ ଅଞ୍ଚଳ ପରିଦର୍ଶନ ବେଳେ କହିଥିଲେ, ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ଟାଙ୍ଗୀ, କୃଷ୍ଣପ୍ରସାଦ ପରି 5ଟି ବ୍ଲକର 70ଟି ପଞ୍ଚାୟତରେ ବିଶୁଦ୍ଧ ପାଣି ପହଞ୍ଚିବ। ଗତ ସରକାର ଅମଳରେ 4 ବର୍ଷ ବିଳମ୍ବ ହୋଇଯାଇଛି ମେଗା ପାନୀୟ ଜଳ ପ୍ରକଳ୍ପ କାମରେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ 4 ମାସ ପୂରିଥିଲେ ବି ପାନୀୟ ଜଳ ପ୍ରକଳ୍ପରୁ ଲୋକଙ୍କୁ ଏବେ ପାଣି ମୁନ୍ଦାଏ ବି ମିଳୁନି।
ଗଙ୍ଗୁଆର ଯେଉଁ ଆସୁଛି ଡ୍ରେନେଜ୍ ପାଣିଟା, ଡ୍ରେନ୍ ପାଣିଟା ଆସିକି ମାନେ ଅପରିଷ୍କାର କରି ଦଳ ଫଳ ଜାମ୍ ହେଇକି ନଦୀରେ, ଯାହାଦ୍ୱାରା କି ପେଟ ରୋଗ ବି ହେଉଛି। ଏବେ ବି କୌଣସି ଅଞ୍ଚଳ ଝାଡ଼ା ବାନ୍ତିରୁ ମାନେ ଟିକେ ସୁଧାର ପାଇଛି। ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆଉ ତୁରନ୍ତ ଟିକେ ଦଳ କେମିତି ନିଷ୍କାସନ କରିବେ।
ଏଇ ନଦୀ ଉପରେ ହିଁ ଆମେ ଭରସା କରିଥାଉ, ଗାଧୋଇବା ପାଧୋଇବା ଠାରୁ ଆରମ୍ଭ କରି ବିଭିନ୍ନ ଶୌଚ, ସ୍ନାନ ଶୌଚ ଇତ୍ୟାଦି କ୍ଷେତ୍ରରେ ଆମେ ୟାକୁ ନିର୍ଭର କରିଥାଉ ନଦୀ ଉପରେ। ଯେହେତୁ ନଦୀର ବର୍ତ୍ତମାନ ସ୍ଥିତି ହେଉଛି ଏଇ ପ୍ରକାରର, ତେଣୁ ଆମେ ସେଠି ବଞ୍ଚିବୁ କେମିତି? ତେଣୁ ସରକାରଙ୍କୁ ଆମର ନିବେଦନ ଯେ ରାଜଦଳ ସମସ୍ୟାଟାକୁ ଦୂରୀଭୂତ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ମେସିନ୍ ଲଗେଇ ଏ ରାଜଦଳଟାକୁ କଢ଼ାଯାଉ।
ଆମେ କିଛି ଦେଖିଲା ଭିତରେ 4 ବର୍ଷ ବିଳମ୍ବ ହେଉଛି, 2 ବର୍ଷ ବିଳମ୍ବ ହେଉଛି। ଯେଉଁ ବିଷୟ ସେମାନେ ଠକୁଥିଲେ ବିଗତ ସରକାରଙ୍କ ସମୟରେ, ଏ ସରକାର ସେ ଠକିବା ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ। ବିଭାଗ କାମ କରିବ ଆଉ ଠିକ୍ ସମୟରେ ଆପଣମାନଙ୍କୁ ପାଣି ଯୋଗାଇ ଦେବ।
2018ରୁ କଣାସରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲାଣି। ବର୍ଷ ବର୍ଷ ଧରି ଅଭିଯୋଗ, ଧାରଣା, ବିକ୍ଷୋଭ ପରେ ବି ନା ସରୁଛି ପ୍ରକଳ୍ପ କାମ, ନା ଲୋକଙ୍କ ଜଳକଷ୍ଟ ଦୂର ହେଉଛି। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ବଢ଼ିଲାଣି ଖରାର ତାତି। ଆଉ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। ସୋରଡ଼ା ବନାଞ୍ଚଳ ହେଉ ବା ପୋଲସରା କିମ୍ବା ବୁଗୁଡ଼ା ବନାଞ୍ଚଳ, ସବୁ ଜଙ୍ଗଲରେ ଏବେ ନିଆଁ ଲାଗିଛି। ଆଉ ଏହି ନିଆଁକୁ ନିୟନ୍ତ୍ରଣ କରିବାକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ପର୍ଯ୍ୟନ୍ତ ସମସ୍ତେ ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି।
ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପୋଲସରା ଆଉ ବଡ଼ଗଡ଼ ବନାଞ୍ଚଳରେ। କି ଦିନ କି ରାତି ଏବେ ଏମିତି ଜଳୁଛି ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ହିଁ ଲୋକେ ଏବେ ଏମିତି ଜଙ୍ଗଲ ନିଆଁ ସ୍ଥିତିରେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଗଞ୍ଜାମ ଜିଲ୍ଲାରେ ସବୁ ଜଙ୍ଗଲରେ ଗଲା କିଛିଦିନ ହେବ କ୍ରମାଗତ ଭାବେ ଏମିତି ନିଆଁ ଲାଗିବା ପରେ ବନ୍ୟଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ପୋଲସରା ବୁଗୁଡ଼ା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ବଡ଼ଗଡ଼ ବନାଞ୍ଚଳର ଗୌଡ଼ଗୋଠ, ମେରିକୋଟ, ସାଲିମାଗୋଛା ଅଞ୍ଚଳରେ ନିଆଁ ଥମୁନାହିଁ। ବିଶାଳକାୟ ଜଙ୍ଗଲଗୁଡ଼ିକ ନିମିଷକ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଉଛି। ଏ ନିଆଁ କିଏ ଲଗାଉଛି ସେମାନଙ୍କୁ କିନ୍ତୁ ଧରିବାରେ ସଫଳ ହେଉନି ବନ ବିଭାଗ।
ଗୋଟେ କିଲୋମିଟରଟେ ପାଖାପାଖି ଲାଗିଛି ଦେଖାଯାଉଛି। ତାପରେ ଦ୍ୱିତୀୟ ହେଉଛି ଆମେ ପଲ୍ୟୁସନ୍ ହେଲେ ଏବେ ଯେଉଁ କହୁଛନ୍ତି ଗରମ ହେଉଛି, ସେଗୁଡ଼ା ଏଇଥିପାଇଁ ବର୍ଷା ଠିକ୍ ଭାବରେ ହେଉନି, ଏଗୁଡ଼ାର କାରଣ ହେଉଛି ଏଗୁଡ଼ା ସବୁ ପଲ୍ୟୁସନ୍। ସମସ୍ତଙ୍କର ପଶୁପକ୍ଷୀ ସମସ୍ତଙ୍କର କ୍ଷତି ହେଉଛି।
ଲଗେଇଲା ବେଳକୁ କେତେ କଷ୍ଟ ହେଉଛି, କିନ୍ତୁ ପୋଡ଼ିଲା ବେଳକୁ ଯିଏ ଲଗେଇଦେଲା, ନିଆଁ ଲଗେଇଦେଲା, ତାର କ'ଣ ଯାଏ ଆସେ?
କିଏ ଲଗାଉଛି, ଏ କ୍ଷତି କିଏ କରୁଛି? ଏ ରୋଡ଼ ତଳେ ତଳେ ଲାଗିଥିଲା, ସେପଟୁ ଗଲେ ଦେଖାଯାଉଛି। ଗଛ ମଲା, ପଶୁପକ୍ଷୀ ମଲା, ତାପରେ ଆମର ବି ଅସୁବିଧା ହେଉଛି, ଗରମଟା ବଢ଼ିବ।
ଲୋକ ତ ଲଗେଇ ଦେଉଛନ୍ତି ନିଆଁ ନା, ଜାଣିବା ନ ଜାଣିଲେ ଲୋକମାନେ ଲଗେଇ ଦେଉଛନ୍ତି। କିଏ କିଛି ଜାଗ୍ରତ କରୁନାହାନ୍ତି, ଜିନିଷଟାକୁ ଲଗେଇ ଦେଉଛନ୍ତି। ଲଗେଇବା ଦ୍ୱାରା ସବୁ ଆମର ସବୁ ନଷ୍ଟ ହେଇଯାଉଛି। ସବୁ ଦାୟିତ୍ୱ କାହିଁ ସେମାନଙ୍କର ବି ଦାୟିତ୍ୱ? ଏ ପ୍ରକାର ଦାୟିତ୍ୱ ଥାନ୍ତା ହେଲେ ଏମିତି ହୁଅନ୍ତା ଏଇ କାର୍ଯ୍ୟ?
ବନ ବିଭାଗ ପକ୍ଷରୁ ମଧ୍ୟ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କ୍ରମାଗତ ଭାବେ ସଚେତନତା ବୈଠକ ସାଙ୍ଗକୁ ଗାଁ ଗାଁରେ ପୋଷ୍ଟର ମରାଯାଇଛି। ତଥାପି ଜଙ୍ଗଲ ପୋଡ଼ିକୁ ରୋକାଯାଇ ପାରୁନାହିଁ। ସେପଟେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ଓ ଦମକଳ ବାହିନୀର କର୍ମଚାରୀ ଅହରହ ଉଦ୍ୟମ ଚଳାଇଛନ୍ତି। ତଥାପି ଖରାଦିନେ ଏ ଜଙ୍ଗଲ ପୋଡ଼ି ଘଟଣାରେ ରୋକ ଲାଗି ନ ପାରିବା ଚିନ୍ତାଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମଣିଷର ଗୋଟିଏ ଅଙ୍ଗ ଯେପରି ଛିଡ଼ିଗଲା ପରେ ସେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଏ, ସେପରି ଜଙ୍ଗଲ ମଧ୍ୟ ଯେତେବେଳେ ନଷ୍ଟ ହୋଇଯାଏ, ସେ ସମସ୍ତ ସମାଜ ମଧ୍ୟ ପଙ୍ଗୁ ହୋଇଯିବ। ତେଣୁ ଜଙ୍ଗଲର ସୁରକ୍ଷା ଆମର ନିହାତି ଆବଶ୍ୟକ।
ସବୁ ଗାଁରେ ଯାଇକରି ସଚେତନ କରୁଛୁ। ପ୍ଲସ୍ ଆମର କିଛି ଗାଡ଼ି ଆଉ 10ଟା ପିଲା ଅଛନ୍ତି, ଯେଉଁଠି ଏମିତି ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଇକରି ଆମେ ତାକୁ କଣ୍ଟ୍ରୋଲ ଫାୟାର ବା କାଉଣ୍ଟର ଫାୟାର କରିକିରି ଆଉ କଞ୍ଚା ଡାଳରେ ବାଡ଼େଇକିରି ଲିଭଉଛୁ। ଆଉ ଯଦି ଅତ୍ୟଧିକ ନିଆଁ ହେଲା, ତାହେଲେ ଆମେ ନିକଟସ୍ଥ ଫାୟାର ଷ୍ଟେସନ ବି ଖବର ଦେଉଛୁ, ସେମାନେ ବି ସହଯୋଗ କରୁଛନ୍ତି।
ଖରାଦିନେ ଏ ଜଙ୍ଗଲ ନିଆଁକୁ ତୁରନ୍ତ ରୋକାଯିବାର ଆବଶ୍ୟକତା ରହିଛି, ନଚେତ୍ ଏ ନିଆଁରେ ଅନେକ ନିରୀହ ବନ୍ୟଜନ୍ତୁ ବି ଜୀବନ ହରାଇ ବସିବେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ହୋଲି ଅବସରରେ ବିହାରରେ ଏକ ଘଟଣା ପାଇଁ ବିବାଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ତେଜ ପ୍ରତାପ ଯାଦବ। ହୋଲି ଅବସରରେ ଦଳୀୟ କର୍ମୀଙ୍କ ପାଇଁ ବାସଭବନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ତେଜ ପ୍ରତାପ। ଆଉ ଏହି ଅବସରରେ ତେଜ ପ୍ରତାପ ଜଣେ ପୋଲିସ କର୍ମୀଙ୍କୁ ଠୁମକା ନ ଲଗାଇଲେ ତାଙ୍କୁ ସସ୍ପେଣ୍ଡ କରିଦିଆଯିବ ବୋଲି ଧମକ ଦେଉଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଯାହାକୁ ନେଇ ତେଜ ପ୍ରତାପଙ୍କ ଉପରେ ବର୍ଷିଛି ବିଜେପି। ବାପାଙ୍କର ପରି ପୁଅ ମଧ୍ୟ ଜଙ୍ଗଲ ଶାସନ ଗୁଣ ଭୁଲି ପାରୁନଥିବା ଆକ୍ଷେପ କରିଛନ୍ତି ବିଜେପି ନେତା ଶାହନାଜ ପୁନାୱାଲା।
ऐसे पुत्र, पिता मुख्यमंत्री थे, परिवार की सत्ता थी, बिहार को जंगल राज बनाए रखा था, तो कानून को अपने इशारों पे नचवाते थे। अब सत्ता के बाहर हुए हैं, डीएनए वही है, जंगल राज लाने की तमन्ना है, तो कानून और वर्दी पहनने वाले व्यक्ति का सम्मान करने के बदले आज वर्दी पहनने वाले का जो अपमान किया है तेज प्रताप यादव ने, ये दिखाता है कि मानसिकता, फितरत, डीएनए में जंगल राज ही कूट कूट कर भरा हुआ है।
ଦୁବାଇରୁ ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିବା 34 ବର୍ଷୀୟ ଅଭିନେତ୍ରୀ ରାନ୍ୟା ରାଓ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାନ୍ୟା ଏକ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗିରଫ କରିବା ପରେ 10ରୁ 15 ଚାପୁଡ଼ା ମଧ୍ୟ ମରାଯାଇଥିଲା। ପୋଲିସ କଷ୍ଟଡିରେ ଥିବାବେଳେ ତାଙ୍କୁ ଶୋଇବାକୁ ବି ଦିଆଯାଇନଥିଲା। ଖାଇବାକୁ ଖାଦ୍ୟ ନ ଦେବାକୁ ଧମକ ଦେଉଥିଲେ ପୋଲିସ ଅଧିକାରୀ। ରାନ୍ୟା ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କୁ କିଛି କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲା। ତେବେ ସେ ଏହାକୁ ପ୍ରଥମେ ଅସ୍ୱୀକାର କରିବାରୁ ତାଙ୍କୁ ଅତ୍ୟାଚାରର ସାମ୍ନା କରିବାକୁ ପଡ଼ିଛି। ଆଉ ପୁରା ଘଟଣାରେ ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦେବାକୁ ଚେଷ୍ଟା କରି ଏମିତି କରାଯାଉଥିବା ରାନ୍ୟା ଏକ ଚିଠିରେ ଉଲ୍ଲେଖ କରିଛନ୍ତି। ଆହୁରି ରାନ୍ୟା ଅଭିଯୋଗ ଆଣିଛନ୍ତି ଯେ ତାଙ୍କଠାରୁ ପ୍ରାୟ 60 ପୃଷ୍ଠା ସମ୍ବଳିତ ଦସ୍ତାବିଜରେ ଦସ୍ତଖତ କରାଯାଇଛି, ଯେଉଁଥିରେ ପ୍ରାୟ 40 ପୃଷ୍ଠା ଖାଲି ଥିଲା।